ପୁତୁରାର କଟୁରୀ ଚୋଟରେ ଦାଦାର ମୃତ୍ୟୁ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ରମ୍ପା ଅଞ୍ଚଳରେ। ମୃତକ ଜଣକ ହେଲେ ଦେବେନ୍ଦ୍ର ବାହାଲିଆ। ଦେବେନ୍ଦ୍ରଙ୍କୁ ପୁତୁରା ପୀୟୂଷକାନ୍ତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ପାରିବାରିକ କଳହ ଯୋଗୁଁ ଏପରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅପରାହ୍ନରେ ପୀୟୂଷ ଏକ କଟୁରୀରେ ହଠାତ୍ ଦେବେନ୍ଦ୍ରଙ୍କୁ ଆକ୍ରମଣ କରିଥିଲା। ପଡ଼ୋଶୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ପୀୟୂଷକାନ୍ତଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରି ଦଣ୍ଡିତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ବାହାଲିଆ। ଘଟଣା ହେଇଥିଲା, ସିଏ ଦେବେନ୍ଦ୍ର ବାହାଲିଆ ଖାଉଥିଲେ, ତାଙ୍କ ପୁତୁରା ସେ କେଉଁଠି ଥିଲା କେହି ଜାଣିନାହାନ୍ତି, କେହି ଦେଖି ବି ନାହାନ୍ତି। ତା ପଛପଟରୁ ଆସିକି ତାକୁ ବେକକୁ ହାଣିଛି, ବେକକୁ ହାଣି ଦେଇଛି ପଛପଟରୁ।
ବସିଥିଲା ଟାଇମରେ ହାଣିଛି।
ଏ ପଡ଼ିଗଲା ସେଇଠି। ତାଙ୍କ ପିଲା ପିଲା କାନ୍ଦିଲେ ଯେତେବେଳେ, କନ୍ଦାବଳା କଲେ, ଆମେ ଦୌଡ଼ା ଦୌଡ଼ି ଗଲୁ।
ଘର ପାଖ ପଡ଼ୋଶୀ ଲୋକ, ଆମେ ଆସିକି ଉଠେଇକି ମେଡ଼ିକାଲ ନେଇକି
ଗଲୁ, ଦେଖିଲା ବେଳକୁ ସେ ପଡ଼ିଛି ସେଇଭଳିଆ। ତାକୁ ଆଣିକି ତୁରନ୍ତ ଆମେ ନେଇକି ପଳେଇ ଆସିଲୁ ଅଟୋରେ, ଏଠି ଯାଜପୁର ଟାଉନ୍ ନେଇକି ଆସିଲୁ। ଡକ୍ଟର କାରଣ କିଛି ନାହିଁ, ଆମେ କେମିତି ଜାଣିନୁ? ଆମେ ହେଲୁ ତାଙ୍କ ଭାଇ ହେଲେ ଦୁଇଟା ଘର ଛାଡ଼ିକି। ସେ ଫେରାର, ସଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲା। ହାଣିଛନ୍ତି ସିଏ ହେଉଛି ପୀଯୁଷକାନ୍ତ ବାହାଲିଆ, ଉପେନ୍ଦ୍ର ବାହାଲିଆଙ୍କ ପୁଅ। ହଁ, ତାଙ୍କ ଦାଦାକୁ ହାଣିଛନ୍ତି।
ସୁଜିତ କୁମାର ସାହୁ। ଆମେ ଜଷ୍ଟ ଘରେ ଥିଲୁ, ଆମ ଘର ପାଖରେ ତାଙ୍କ ଘରଟା। ସେ ମୋର ବି ଦାଦା ହିସାବ ହେବେ। ଏ ମୋତେ ଗୋଟେ ମୋ ଘର ପାଖରୁ ମୋ ଦାଦା ପୁଅ ଆସିଛି, ମୋତେ ଡାକିଲା, କହିଲା ଏମିତି ଆସେ ଆଉ ତାକୁ କ'ଣ ହାଣି ଦେଇଛି ସେ ଟେରୁ ବୋଲି ଗୋଟେ ପିଲାଟେ। ଆଉ ମୁଁ କ'ଣ ପାଇଁ? କହିଲା ତୁ ଶୀଘ୍ର ଆସେ। ତାପରେ ଆମେ ଯାଇକି ଦେଖିଲା ବେଳକୁ ତାର ହଣା ହେଇଛି। ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ତାକୁ ନେଇକି ଆସିଲୁ। ଆଉ ନିଶା ରହିଛି ସିଏ। ଆମ ଦାଦା ଯିଏ ଖାଇ ବସିଥିଲେ, ହେଲା କି, ଆମ ଦାଦା ଯିଏ ବି ସେ ଖାଇ ବସିଥିଲେ। ଖାଇ ବସିଲା ପରେ ସେ ଯେତେବେଳେ ସେ ହାଣିଛି, ସେ ସାନ ବୋଉ ଯାଇଛନ୍ତି କ'ଣ ଆମ୍ବ ଆଣିବା ପାଇଁ, ସେ ସେଇ ଟାଇମ୍ରେ ଛକିଥିଲା କେଉଁଠି ହାଣିଲା। ଆଉ ସବୁବେଳେ ମାନେ ଗଞ୍ଜେଇ ଫଞ୍ଜେଇ ସବୁବେଳେ ନିଶାରେ ରହିଛି। ଯିଏ ହାଣିଛନ୍ତି ତାଙ୍କ ପୁତୁରା, ତାଙ୍କ ଦାଦାକୁ ସେ ହାଣିଛନ୍ତି। କିଛି ନା, ମୋର ତାର ତ ମଝିରେ ଏମିତି ଥରେ ଗାଁରେ ତାକୁ କରିଥିଲେ, ପୋଲିସ ପ୍ରୋଟେକ୍ସନ୍ କରିକି ତାକୁ ନେଇଯାଇଥିଲେ। ସେ ଯାଇକି 2-4 ମାସ ବି ସେ ଟାଉନରେ ରହିଥିଲା ଜେଲରେ। ତାପରେ ଫେର ବର୍ତ୍ତମାନ ଗାଁରେ ଥିଲା, ତାର ଭଲ କଥାବାର୍ତ୍ତା ସବୁ ଭଲ ମନ୍ଦ, ସମସ୍ତଙ୍କ ସାଙ୍ଗେ ମିଶାମିଶି ଭଲ। ଆଜି ହଠାତ୍ ତାର ଏଇ କାଣ୍ଡ କାରଖାନା କରିଦେଇଛି। ଏମିତି ବି ଥରେ କରିଥିଲା। ଆମେ ଥାନାରେ ଯାଇକି, ଗାଁ ବାଲା ଯାଇକି ଥାନାରେ କମ୍ପ୍ଲେନ୍ କରିଥିଲୁ। ଆସିଲା ପରେ ଥାନା ବାଲା ଆସିକି ବି ତାକୁ ଧରିକି ନେଇଥିଲେ। ରହିକି ବି 4-6 ମାସ ବି ଜେଲରେ ଥିଲା ଏଠି। ବର୍ତ୍ତମାନ ଆମେ ତ ଆସିଛି, ଆମେ ତାକୁ ଚିନ୍ତା କରୁଛୁ ଆରେଷ୍ଟ, ପୁରା ଆଜୀବନ କାରାଦଣ୍ଡ କରାଯାଉ। କାହିଁକିନା ଗୋଟିଏ ପରିବାର ପୁରା ସେ ନଷ୍ଟ କରିଦେଇଛି। ତାର ଛୋଟ ଛୋଟ ଯେଉଁଠି ଝିଅ ଆଉ ସିଏ ଡେଲି ପରିବାର ସେ ନିଜେ ଖଟେ ଖାଏ, ମାର୍ବୁଲ କାମ କରେ, କାମ କରିବ ଖାଇବ, ଆଉ ତାର କୌଣସି କିଛି ନାହିଁ ଯେ ଫ୍ୟୁଚର କିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।